ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ଥିବା ରରୁଆଁ ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ନିକଟରେ। ଗତକାଲି ସନ୍ଧ୍ୟା ସମୟରେ ଗୋଟିଏ ବାଇକ୍ ଏବଂ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରରୁଆଁ ଡାକ୍ତରଖାନା ଓ ପରେ କେଉଁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କୁ କ୍ଷୟକ୍ଷତି ଦାବିରେ ଗତକାଲି ସନ୍ଧ୍ୟା 6ଟାରୁ ସ୍ଥାନୀୟ ଲୋକେ ଟାୟାର ଜାଳି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ରାତିସାରା ଅଙ୍ଗାରପଦା ନିକଟରେ ରରୁଆଁ ଏବଂ ଚମ୍ପୁଆ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ରାସ୍ତା ଅବରୋଧ ହୋଇଥିବାରୁ ଅନେକ ଗାଡ଼ି ଅଟକି ରହିଛି। ଗତକାଲି ଘଟଣାସ୍ଥଳରେ ରରୁଆଁ ତହସିଲଦାର ଏବଂ ରରୁଆଁ ଥାନା ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ ବି ଲୋକେ ନିଜ ଜିଦ୍ରେ ଅଟଳ ରହି ରାସ୍ତା ଅବରୋଧ ଜାରି ରଖିଛନ୍ତି। ତେବେ ମୃତକ ଜଣକ ସେଇ ଅଙ୍ଗାରପଦା ଗ୍ରାମର ରଜତ ମହନ୍ତ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଜଗନ୍ନାଥ ପ୍ରସାଦରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବଜରଙ୍ଗବାଲି ଆଶ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ପହଞ୍ଚିବା ପରେ ହଜାର ହଜାର ବିଜେପି କର୍ମୀ, ସମର୍ଥକ, ଶୁଭେଚ୍ଛୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରି ବିରାଟ ପଟୁଆରରେ ସହର ସାରା ଶୋଭାଯାତ୍ରା କରିଥିଲେ। ବାଣ, ଆତସବାଜି, ଡିଜେ ଓ ସିଂହ ବାଜା ବଜେଇ ବିରାଟ ପଟୁଆରରେ ବିଜୟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ତାଙ୍କ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ। ବିଜୟ ଶୋଭାଯାତ୍ରା ବଜରଙ୍ଗବାଲି ଆଶ୍ରମଠାରୁ ଆରମ୍ଭ ହୋଇ ମୁଖ୍ୟ ରାସ୍ତା, ବସ୍ଷ୍ଟାଣ୍ଡ, ହାଟପଦା, କଇଠପଲ୍ଲୀ, ଗଡ଼ସାହି, ଜଳିସାହି, କରଣସାହି, ପାଇକସାହି ଦେଇ ବଡ଼ଦାଣ୍ଡରେ ବିଜୟ ଉତ୍ସବ ସଭାମଣ୍ଡପ ପର୍ଯ୍ୟନ୍ତ ହେଇଥିଲା। ସରୋଜ କୁମାର ନାୟକ ବିଜୟ ସମ୍ବର୍ଦ୍ଧନା ସଭାର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଭେଦ୍ୟ ବିଜେଡି ଗଡ଼କୁ ଭାଙ୍ଗି ଟାଣୁଆ ନେତାଙ୍କୁ ପରାଜୟ କରି ବିଜୟ ହୋଇଥିବାରୁ ନେତାଙ୍କଠାରୁ କର୍ମୀ ସହ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ମନରେ ଖୁସି ଭରପୁର ଦେଖିବାକୁ ମିଳିଥିଲା। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକକୁ ନେଇ ଗଠିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ପାଇଁ ଏକ ବିରାଟ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ଗୋଟିଏ ପଟେ ନିର୍ବାଚନ ପ୍ରଚାର, ଅନ୍ୟପଟେ ଯେଉଁଭଳି ଦଳୀୟ କର୍ମୀଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି ଓ ବହୁ କର୍ମୀଙ୍କୁ ମିଥ୍ୟା କେସ୍ରେ ଛନ୍ଦି ଦିଆଯାଇଥିବା କଥା କେବଳ ମୁଁ ଜାଣିଛି ବୋଲି କହି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ବିଧାୟକ ପ୍ରଦ୍ୟୁମ୍ନ ନାୟକ। ଏଥିସହ 25 ବର୍ଷର ହିସାବ ବରାବର ଦେବାକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ବିଧାୟକ। ସଭାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ଜଗନ୍ନାଥ ପ୍ରସାଦ ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ନାୟକ, ତାରାସିଂ ବିଜେପି ମଣ୍ଡଳ ସଭାପତି ଓକିଲ ନୀଳାଞ୍ଚଳ ଖିଲାର, ବିଡିପୁର ବିଜେପି ମଣ୍ଡଳ ସଭାପତି ସନ୍ତୋଷ ବିଷୋୟୀ ପ୍ରମୁଖଙ୍କୁ ଉପଢୌକନ ଦେଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ସମ୍ମାନିତ କରିଥିଲେ। ଏଥିସହିତ ପୂର୍ବରୁ ଦଳ ପାଇଁ ସଂଗ୍ରାମ ଏବଂ ଦୁର୍ନୀତି ବିରୁଦ୍ଧରେ ଦୃଢ଼ ଭାବରେ ଲଢ଼େଇ କରି ଆସୁଥିବା ଗଣ୍ଡାଧର ଓ ବରିଷ୍ଠ ବିଜେପି ନେତା ସୂର୍ଯ୍ୟନାରାୟଣ ନାୟକ, ମହେନ୍ଦ୍ର ପଣ୍ଡା, ତୁମ୍ବନାଥ ସାହୁ, ବିପିନ ବିହାରୀ ମୋହିନୀ, ବାବାଜୀ ପଲେଇ, ଶିବାଜୀ ସେଠୀ, ମଧୁସୂଦନ ପାଢ଼ୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ। ଅଞ୍ଚଳର ବିକାଶ ପଥକୁ ଆଗେଇ ନେବାକୁ ପ୍ରଚେଷ୍ଟା ସହ ବିଭିନ୍ନ ସମୟରେ ଉନ୍ନତିମୂଳକ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ତୁରନ୍ତ ସମସ୍ୟାର ସମାଧାନ ଲକ୍ଷ୍ୟରେ ନଜର ରଖିବେ ବୋଲି ଶ୍ରୀ ନାୟକ ସମ୍ବୋଧନ ଦେଇଥିଲେ। ପ୍ରଶାନ୍ତ ପାତ୍ର, ପବିତ୍ର ମହାପାତ୍ର, ତାପସ ପ୍ରଧାନ ଓ ସୂର୍ଯ୍ୟନାରାୟଣ ନାୟକ ସମେତ ହଜାର ହଜାର ବିଜେପି କର୍ମୀ ଓ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ବାସୁଦେବ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।